ଆଜିର ତାରିଖ ଭୁଲ। ଆଜି ସେପ୍ଟେମ୍ବର 3, 2024। ତେବେ ଆପଣ ଭାବୁଥିବେ, ଆଜିର ତାରିଖ ଭୁଲ ହେଲା କିପରି? ଆଜି ଆପଣ ବ୍ୟବହାର କରୁଥିବା ତାରିଖ ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ବାସ୍ତବରେ ଏହା ସେପ୍ଟେମ୍ବର 2 ତାରିଖ ହେବା କଥା। ଆଶ୍ଚର୍ଯ୍ୟ ହେଉଛନ୍ତି ନା? 272 ବର୍ଷ ପୂର୍ବର କ୍ୟାଲେଣ୍ଡରରେ ଭୁଲ ତାରିଖ ପଡ଼ିଥିଲା। ଗୁଗଲ କିମ୍ବା କ୍ୟାଲେଣ୍ଡର ଆପ୍ରେ 1752 ମସିହାରେ ସେପ୍ଟେମ୍ବର ମାସର ଯେକୌଣସି ଭାରତୀୟ କ୍ୟାଲେଣ୍ଡରକୁ ଦେଖିନିଅନ୍ତୁ। 3ରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ତାରିଖ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉଭାନ ଅଛି, ହେଲେ ଅନ୍ୟ ମାସର ସମସ୍ତ ତାରିଖ ଯେମିତିକୁ ସେମିତି ରହିଛି। କାରଣ 1752 ପୂର୍ବରୁ ଜୁଲିୟସ୍ କ୍ୟାଲେଣ୍ଡରକୁ ସମଗ୍ର ବିଶ୍ୱରେ ବ୍ୟବହାର କରାଯାଉଥିଲା। 1752 ପର୍ଯ୍ୟନ୍ତ ପ୍ରତିବର୍ଷ 11 ମିନିଟ୍ ଗଣନା ତ୍ରୁଟି ରହୁଥିଲା। ଭାରତରେ ନୂଆ ଇଂରାଜୀ କ୍ୟାଲେଣ୍ଡର ଗ୍ରହଣ କଲା ପରେ 1752 ବର୍ଷର ସେପ୍ଟେମ୍ବର 3ରୁ 13 ତାରିଖ ପର୍ଯ୍ୟନ୍ତ ସ୍କିପ୍ କରାଯାଇ ତ୍ରୁଟି ସଂଶୋଧିତ କରାଯାଇଥିଲା। ଏଭଳି ତଥ୍ୟ ଥିବା ଏକ କ୍ୟାଲେଣ୍ଡର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।